ଭାଇ, ଫେରିଯା ଭାଇ, ଆଉ ଏଠିକି କେବେ ବି ଆସିବୁନି। କାହିଁକି ନା ଝିଅଟିଏ ବାହା ହେଇ ଶାଶୁଘରକୁ ଆସି ସାରିଲା ପରେ ଶାଶୁଘର ହେଇଯାଏ ତା ପାଇଁ ସରଗପୁର, ତା ସ୍ୱାମୀ ହେଇଯାଆନ୍ତି ତା ପାଇଁ ଦେବତା। ଏ ଘର ଛାଡ଼ି ଯଦି ମୁଁ କେବେ ଯିବି, ତାହେଲେ ମଶାଣିକୁ ଯିବି, କିନ୍ତୁ ଶାଶୁ ଘରକୁ ନୁହଁ। ଫେରିଯା ଭାଇ, ତୁ ଏଠୁ ଫେରିଯା। ବାପା, ତମେ କହିଥିଲ ନା ମୁଁ ହୁଣ୍ଡିଟିଏ ବୋଲି। ମୋ ମା, ତମ ଦ୍ୱିତୀୟ ପତ୍ନୀ, ମୋ ଉପରେ ସବୁବେଳେ ଅତ୍ୟାଚାର କରୁଛି। ମୁଁ ଗାଉଁଲି ବୋଲି ଜଗା ଭାଇଟା ମୋତେ ଛାଡ଼ି ଦେଇ ସେ ଫରେନ୍ ଫେରନ୍ତା ଝିଅକୁ ବାହା ହେଇଗଲା। ମୁଁ ନିରୀହ ବୋଲି ମୋତେ ବାହାଘର ମିଛ ପ୍ରତିଶ୍ରୁତି ଦେଇ ମୋ ସ୍ୱାମୀ, ମୋ ନଣନ୍ଦ ମୋତେ ଆଣି ଦେହ ଧନ୍ଦାରେ ଲଗେଇଦେଲେ। ଆଉ ମୋତେ କେହି ଠକି ପାରିବେନି ବାପା, କାହିଁକି ନା ତମ ଝିଅକୁ ପରା ଚାଲାକ ହେବାର ମେଡ଼ିସିନଟା ମିଳିଯାଇଛି। ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ କୁନି।
ମ୍ୟାଡ଼ାମ୍, ଆଜିର ନାଟକ କ'ଣ, ଆପଣଙ୍କର କ'ଣ କ୍ୟାରେକ୍ଟର?
ଆଜିର ନାଟକ ହେଉଛି ସ୍ୱର୍ଗରୁ ଆସିଛି ସତୀ ସାବିତ୍ରୀ। ମୋ ଚରିତ୍ର ହେଲା, ମୁଁ ଗୋଟେ ଗରିବ ଘର ଝିଅ। ମୋତେ ଗୋଟେ ମତଲବ ଏଇ ଯେଉଁ ମୋ ଶ୍ୱଶୁର ବଡ଼ଲୋକ, ସେ ଗୋଟେ ପଇସା ଲୋଭରେ ମୋତେ ଗୋଟେ ଆବନର୍ମାଲ, ତାଙ୍କ ପୁଅ ଆବନର୍ମାଲ ଥିବ, ତ ସେ ମୋତେ ବାହା କରିନେଇଛନ୍ତି। ଏହି ଚରିତ୍ର ଆଉ।
ମ୍ୟାଡ଼ାମ୍, ଯାତ୍ରା କେତେ ବର୍ଷ ହେଇଗଲା?
ଯାତ୍ରାରେ ଏଇଟା 12 ବର୍ଷ ହେବ।
12 ବର୍ଷ। 12 ବର୍ଷ ତଳେ କେଉଁ ପାର୍ଟିରେ ଆସିଥିଲେ?
ମୁଁ ଫାଷ୍ଟ ଆସିଥିଲି ଓଡ଼ିଶା ପରାକୁ। ତାପରେ ଆମର ମ୍ୟାରେଜ୍ ହେଇଗଲା ସେଇ ଓଡ଼ିଶା ପରା ପାର୍ଟିରେ। ତ ଘରେ ଆଉ କିଏ ରାଜି ହେଲେନି ଯାତ୍ରାକୁ ଛାଡ଼ିବାକୁ, ଘରେ ରହିଲି। ତ 3 ବର୍ଷ ହେଲା ପରେ ପୁଣି ରିଟର୍ଣ୍ଣ କଲି।
ମ୍ୟାଡ଼ାମ୍, ମ୍ୟାରେଜଟା ସେଇ ଯାତ୍ରା ପାର୍ଟିରେ ହେଲା, ଲଭ୍ ମ୍ୟାରେଜ୍?
ହଁ, love marriage with arrange marriage ବି, ଆଉ ଲଭ୍ ୱିଥ୍ ମିଶା ଆଉ।
ମ୍ୟାଡ଼ାମ୍, ସେ ଯାତ୍ରା ପାର୍ଟି 3 ବର୍ଷ ଭିତରେ କେମିତି ଲଭ୍ଟା ହେଇଗଲା?
ଯାତ୍ରା ପାର୍ଟିରେ ଆକ୍ଚୁଆଲି ଇଏ ମଞ୍ଜରୀ ଅପା ବୋଲି ଜଣେ ଆର୍ଟିଷ୍ଟ ଥାନ୍ତି, ତାଙ୍କ ପାଖକୁ ଟିକେ ଆସନ୍ତି। ମଞ୍ଜରୀ ଅପା ମୋତେ ବହୁତ ଭଲ ପାଆନ୍ତି, ମୁଁ ଟିକେ ମଞ୍ଜରୀ ଅପା ପାଖକୁ ଯାଏ। ତ ସେଇଠି ଲଭ୍ ହେଇଥିଲା, କିନ୍ତୁ ଘରେ ଯେମିତି ପ୍ରସ୍ତାବ ପଡ଼ିକିରି ଯେମିତି ବେଦୀରେ ବାହାଘର ପ୍ରସେସନ୍, ଯେମିତି ଆମ ନର୍ମାଲି ଘରେ ହିଁ ବାହାଘର ହୁଏ, ସେମିତି ତାଙ୍କ ସହିତ ମୋର ବାହାଘର ହେଇଥିଲା।
ସାର୍ ପାର୍ଟିରେ କ'ଣ କରୁଥିଲେ?
ସାର୍ ଆଙ୍କରିଂ କରୁଥିଲେ। ଏବେ ତାଙ୍କର ଆର ବର୍ଷ ମୁଁ ଗୋଡ଼ ଅପରେସନ୍ କରିଥିଲି, ତ ଆଉ ସେ ଆଙ୍କରିଂ ଛାଡ଼ିକିରି ତାଙ୍କୁ ମୁଁ ଏଇ ବର୍ଷ ବସେଇବାର ଥିଲା, ଯେହେତୁ ସେ ଉଠିବା ପାଇଁ ପାହାଚ ଏସବୁ କରିବା ପାଇଁକା ତାଙ୍କୁ ମନା ହେଇଥିଲା। ତ ଆମର ଜଣେ ଆର୍ଟିଷ୍ଟ କେଦାର ଭାଇନାଙ୍କ ଦେହ ଖରାପ ହେଲା, ଏବେ କେଦାର ଭାଇନାଙ୍କ ପାଠ ସବୁ କରୁଛନ୍ତି ଆଉ।
ସିଏ ଆଙ୍କର, ଆପଣ ହିରୋଇନ୍।
ଆଜ୍ଞା।
ଯୋଡ଼ିଟା କେମିତି ଷ୍ଟାର୍ଟ ହେଲା?
ଆକ୍ଚୁଆଲି ମୁଁ ହିରୋଇନ୍ ନଥିଲି, ମୁଁ ସିଙ୍ଗର ଥିଲି ସେତେବେଳେ ଆରମ୍ଭ ହେଇଥିଲା। ତାପରେ ଆସିଲା ପରେ ମୁଁ ଫାଷ୍ଟ ଆସିଥିଲି ବାଘାକୁ, ରିଟର୍ଣ୍ଣ ପୁଣି ଯେଉଁ ଫେରିଲି ବାଘାକୁ ଆସିଥିଲି। ବାଘାରେ କମେଡ଼ି ପାର୍ଟ କରୁଥିଲି ଖଣ୍ଡେ ନାଟକରେ। ତାପରେ ତାରପୁର ଆସିଲେ, ସେବେଠୁ ଜର୍ଣ୍ଣି ପୁଣି ନୂଆ ଗୋଟେ ହିରୋଇନ୍ ଆରମ୍ଭ ହେଇଯାଇଛି ଆଉ।
ମ୍ୟାଡ଼ାମ୍, ଆପଣ ସେ ଗୀତ ଗାଉଥିଲେ, କମେଡ଼ି କରୁଥିଲେ, ଏବେ ହିରୋଇନ୍, ଆପଣଙ୍କୁ କେଉଁଟା ବେଶୀ ଭଲ ଲାଗୁଛି?
ମୋତେ ସବୁ ଯାକ ଭଲ ଲାଗେ। ଗୀତ ପ୍ରତି ମୋର ପ୍ରଥମରୁ ଦୁର୍ବଳତା ଥିଲା, ଆଉ ପାର୍ଟ ପ୍ରତି ହଉ ହଉ ହେଇଗଲା। ଆଉ ରାଇମୋହନ ସାର୍ ତ ନାହାନ୍ତି, ସିଏ ହିଁ ମୋତେ ପାର୍ଟରେ ଠିଆ କରିଥିଲେ କି ଆଙ୍କୁ କହିଲେ, ଶୁଭେନ୍ଦୁ କ'ଣ ତାକୁ ପରଦା ପଛପଟରେ ବସେଇଛୁ, ଆଗକୁ ନେ, ଆଗକୁ ନେ, ଏମିତି କହିକିରି ତାଙ୍କ ନାଟକରେ ଗୋଟେ ଛୋଟିଆ ପାର୍ଟ ଦେଇଥିଲେ। ତ ସେବେଠୁ ମୁଁ କରୁଛି ଆଉ।
ମ୍ୟାଡ଼ାମ୍, ଯାତ୍ରା କାହିଁକି ଆସିଲେ?
ଭଲ ଲାଗେ ବୋଲି। ମୋତେ ଯାତ୍ରା ବହୁତ ପସନ୍ଦ ଥିଲା, ତ ଯାତ୍ରାକୁ ଆସିଲି।
ଏଣ୍ଟ୍ରିଟା କେମିତି ହେଲା?
ଏଣ୍ଟ୍ରି ଆକ୍ଚୁଆଲି ଘରେ କ'ଣ, ଆମ ମାମୁଁ ଘରେ ବି ବନ୍ଦ ହେଇଯାଇଥିଲା ମୋର ଏଇ ଯାତ୍ରା ପାଇଁ। 12 ବର୍ଷ ଆସିନଥିଲେ ସେମାନେ ଆମ ଘରକୁ। ବାପା ନଥିଲେ ସେତେବେଳେ, ଆମର ଚାଳ ଘର ଥିଲା, ତ ଉପରେ ଯେଉଁ ଛଣ ମାନେ କ'ଣ ସେଇଟା କରନ୍ତି, ଯେଉଁ ଛେଇବା ପାଇଁକା ଆସିଥିଲେ, ଆମର ବାଲେଶ୍ୱରରେ କୁହନ୍ତି ଛେଇବା, ଆସିଥିଲେ। ତ ସେମାନେ ସବୁ ଉପରେ ଚଢ଼ିଛନ୍ତି, ମୁଁ ଗୋଟେ ପଲିଥିନ୍ର 2ଟା କପଡ଼ା ଧରିକିରି, ବାହାରେ କେମିତି ଚଳନ୍ତି ୟା ବ୍ରସ୍ କିଛି ବି ନାହିଁ, ଗୋଟେ 5 ଟଙ୍କିଆ କଏନ୍ ଆଉ 2ଟା ଡ୍ରେସ୍ ଧରିକି ପଳେଇ ଆସିଥିଲି ଏମିତି ଆଉ।
କେଉଁଠିକି ଆସିଲେ?
ମୁଁ ଫାଷ୍ଟ ମୋର ଜଣେ ସାଙ୍ଗ ଥିଲା, ତ ତା ଥ୍ରୁରେ ମୁଁ କୁଆଡ଼େ ଯାଇଛି କ'ଣ କରୁଛି କିଛି ପତା ନାହିଁ, କିନ୍ତୁ ପଳେଇ ଆସିଥିଲି। ଫାଷ୍ଟ ଆସିକି ଓଡ଼ିଶା ପରେ ଥିଲି ଆଉ।
ଡାଇରେକ୍ଟ ଆସିକି ଓଡ଼ିଶା ଉପରେ। ଏଇ ଏତେ ବର୍ଷ ଯାତ୍ରା ଭିତରେ ଆପଣ କହୁଛନ୍ତି, ଭାବୁଛନ୍ତି କି ମୁଁ ଯାତ୍ରାକୁ ଆସି ଭଲ କରିଛି?
ହଁ, ନିହାତି। ମୁଁ ଯାତ୍ରାରୁ ସବୁ କିଛି କରିଛି। ଯାତ୍ରାରୁ ଆକ୍ଚୁଆଲି ଆମର ଜଏଣ୍ଟ ଫ୍ୟାମିଲି, ମୋ ଶ୍ୱଶୁର ଘର 5 ଭାଇ ଆମ ସାଙ୍ଗର, ସେମାନେ ବି ବହୁତ ଭଲ ଭଲ ଚାକିରି କରୁଛନ୍ତି ସବୁ। ମୋ ହଜବେଣ୍ଡ ବି ଜବ୍ କରିଥିଲେ, ସେ ଜଣେ L&T officer ଥିଲେ। ତ ମୁଁ ବି ଯାତ୍ରାକୁ ଆସିଲା ପରେ ମୁଁ ଘର କରିଛି, ଗାଡ଼ି କରିଛି, ମୋ ପିଲାକୁ ଭଲ ସ୍କୁଲରେ ପାଠ ପଢ଼େଇ ପାରିଛି, ମୋ ନିଜ ପାଇଁ କିଛି କରିପାରିଛି। ମୁଁ ଯାତ୍ରାକୁ ପାଇ ବହୁତ ଖୁସି।
ମ୍ୟାଡ଼ାମ୍, ଆପଣଙ୍କ ଘରଟା?
ଆମ ଘର ବାଲେଶ୍ୱର। ଶାଶୁଘର ହେଉଛି ଆମର ସ୍ୱର ଈଶ୍ୱରପୁର, ମତଲବ ଯେଉଁ ଆମର ପଞ୍ଚୁଲିଙ୍ଗେଶ୍ୱର ଠାକୁର ସେଇ ପାଖାପାଖି। ବାପଘର ହେଉଛି ବାହାନଗା।
ମ୍ୟାଡ଼ାମ୍, ଆପଣ ଯାତ୍ରା ଏତେ ବର୍ଷ ହେଲା କାମ କଲେଣି, ଆପଣଙ୍କୁ ପରିଚୟ ଦେଇଥିଲା ଭଳିଆ ନାଟକ?
ଆକ୍ଚୁଆଲି ମୁଁ ଯାତ୍ରାରେ ଫାଷ୍ଟ ଯଦି ମାନେ ଭଲ ପାର୍ଟ, ମାନେ ବଡ଼ ପାର୍ଟ ଗୋଟେ କରିଥିଲି, ସେଇଟା ହେଉଛି ଗୁପ୍ତ ସମ୍ପର୍କ ନାଟକରେ। ସେଇଟା ଝୁନା ଅପା କରିଥିଲେ, ସେ 6 ମାସ କରିଛନ୍ତି, ମୁଁ 2 ବର୍ଷ କରିଛି, ସେକ୍ସି ସୋନି।
ଝୁନା ଆପା ଏବେ ଯିଏ ଧଉଳିରେ ଅଛନ୍ତି?
ଆଜ୍ଞା, ଝୁନା ଆପା କରିଥିଲେ, ସିଏ କରିଥିଲେ। ସେ 6 ମାସ କଲା ପରେ ସିଏ ପାର୍ଟିରୁ ଆଉଟ୍ ହୋଇଥିଲେ, ମୁଁ ଯାଇଥିଲି ସେଠିକି ବିଶ୍ୱ ଦରବାର।
ବିଶ୍ୱ ଦରବାର, ମାନେ ତାଙ୍କ ଆକ୍ଟିଂଟା ଆପଣଙ୍କୁ ପରିଚୟ ଦେଲା କି?
ନିହାତି, ଝୁନା ଆପା ବହୁତ ଭଲ କରିଥିଲେ। ମୁଁ ବି ଯେତିକି କରିଛି, ମତଲବ ଅଡ଼ିଏନ୍ସ କୁହନ୍ତି କି ସେମ୍ ସେମ୍ ବୋଲି କୁହନ୍ତି, କିନ୍ତୁ ମୁଁ ଝୁନା ଆପାଙ୍କୁ ବହୁତ ଭଲ ପାଏ। ସିଏ ବହୁତ ହି ଭଲ କରୁଥିଲେ ସେଟାକୁ। ମୁଁ ଦେଖିଲା ପରେ ମୋତେ ଲାଗେନି କି ନାଇଁ ମୁଁ ଝୁନା ଆପା ଭଳିଆ କରିପାରୁଛି। ମେ ବି କେହି ତ କାହାର ଲଗେଇ ପାରିବେନି, ଫେର୍ ବି ମୁଁ ତାଙ୍କୁ ମାନେ ମୋତେ ଲାଗେନି କି ମୁଁ ସେଭଳିଆ କରିପାରୁଛି, କିନ୍ତୁ ଲୋକ ଭଲ କୁହନ୍ତି।
ମ୍ୟାଡ଼ାମ୍, ଆପଣ ଯେତେ ଦିନ ହେଲା ଯାତ୍ରା କଲେଣି, ତା ଭିତରେ ଗୋଟେ ଡାଇଲଗ୍ ଆପଣଙ୍କ ମନକୁ ଛୁଇଁଥିଲା ଭଳିଆ?
କହିବି, କାଲିର ନାଟକ ମୋ ସ୍ତ୍ରୀ ପରି ସ୍ତ୍ରୀ ନାହିଁ, ମୋତେ ବହୁତ ଭଲ ଲାଗେ ସେ ନାଟକର ଡାଇଲଗ୍ଟି। ଡାଇଲଗ୍ ହେଉଛି, ବାପା ତମେ କହିଥିଲ ନା ମୁଁ ହୁଣ୍ଡିଟିଏ ବୋଲି, ମୋ ମା ତମ ଦ୍ୱିତୀୟ ପତ୍ନୀ ମୋ ଉପରେ ସବୁବେଳେ ଅତ୍ୟାଚାର କରୁଛି। ମୁଁ ଗାଉଁଲି ବୋଲି ଜଗା ଭାଇଟା ମୋତେ ଛାଡ଼ିଦେଇ ସେ ଫରେନ୍ ଫେରନ୍ତା ଝିଅକୁ ବାହା ହେଇଗଲା। ମୁଁ ନିରୀହ ବୋଲି ମୋତେ ବାହାଘର ମିଛ ପ୍ରତିଶ୍ରୁତି ଦେଇ ମୋ ସ୍ୱାମୀ, ମୋ ନଣନ୍ଦ ମୋତେ ଆଣି ଦେହ ଧନ୍ଦାରେ ଲଗେଇଦେଲେ। ଆଉ ମୋତେ କେହି ଠକି ପାରିବେନି ବାପା, କାହିଁକି ନା ତମ ଝିଅକୁ ପରା ଚାଲାକ ହେବାର ମେଡ଼ିସିନଟା ମିଳିଯାଇଛି।
ମ୍ୟାଡ଼ାମ୍, ଆପଣ କହିଲେ ଆପଣ ଯାତ୍ରାକୁ ଆସିଲେ ବୋଲି ଆପଣଙ୍କ ମାମୁଁ ଘର 12 ବର୍ଷ ଆସିଲେନି। ସେତେବେଳେ ଥିଲା ଯାତ୍ରାକୁ ଆସ ମାନେ ଛାଡ଼ନ୍ତି ନାହିଁ, ଯାତ୍ରା ଟିକେ ବାତ୍ରାମି ହୁଏ, ଯାତ୍ରା ଭଲ ନୁହେଁ। କିନ୍ତୁ ଏବେ ତ ଯାତ୍ରା ବହୁତ ସୋଫିଷ୍ଟିକେଟେଡ଼ ହୁଏ। ମାନେ ସେବର ଯାତ୍ରା ଏବେ ଯାତ୍ରା ଭିତରେ ଆପଣ କ'ଣ ଫରକ?
ବହୁତ ଫରକ। ସେତେବେଳେ ମୋତେ ଯଦିଓ କିଛି ଫରକ ପଡ଼ିନଥିଲା, କାହିଁକି ନା ସେତେବେଳେ ଯାତ୍ରାକୁ ଆସିଥିଲେ ମାନେ ଯାତ୍ରାରେ ବହୁତ ଡର ଲାଗୁଥିଲା। ଏବେ ସମସ୍ତେ ମାନେ ଆସୁଛନ୍ତି କ'ଣ ଗୋଟେ ଦେଖୁନାହାନ୍ତି ଆପଣ, ବର୍ତ୍ତମାନ ଯେତିକି ସବୁ ନୂଆ ଆସୁଛନ୍ତି ସେମାନେ କେତେ ଫ୍ରି, କେତେ ଇଏ। ସେତେବେଳେ ବହୁତ ଆମକୁ ଡର ଲାଗୁଥିଲା, ମାନେ କିଏ କ'ଣ କହିବ, କିଏ କ'ଣ ଏସବୁ ଜିନିଷ। ତାପରେ ବି ଜିନିଷପତ୍ର ନେଇକରି ଯେଉଁ ଆମର ଯେଉଁଟା ସେଇଟା ପାଲ ଟଙ୍ଗା ହେଉଥିଲା, ଏବେ ସେଇଟା ଷ୍ଟିଲ୍ ସବୁ ହେଇଯାଇଛି। ଏମିତି କିଛି ବାଉଁଶ ଥିଲା, ସେଇଟା ଲୁହା ହେଇଯାଇଛି। ଏମିତି କିଛି ଫରକ ହେଇଛି। ଆଉ ଭାଇ ଫେରିଯା ଭାଇ, ଆଉ ଏଠିକି କେବେ ବି ଆସିବୁନି, କାହିଁକି ନା ଝିଅଟିଏ ବାହା ହେଇ ଶାଶୁଘରକୁ ଆସି ସାରିଲା ପରେ ଶାଶୁଘର ହେଇଯାଏ ତା ପାଇଁ ସରଗପୁର, ତା ସ୍ୱାମୀ ହେଇଯାଆନ୍ତି ତା ପାଇଁ ଦେବତା। ଏ ଘର ଛାଡ଼ି ଯଦି ମୁଁ କେବେ ଯିବି ତାହେଲେ ମଶାଣିକୁ ଯିବି, କିନ୍ତୁ ଶାଶୁ ଘରକୁ ନୁହଁ। ଫେରିଯା ଭାଇ, ତୁ ଏଠୁ ଫେରିଯା। ଦର୍ଶକଙ୍କୁ କହିବି ଏତିକ, ମୋ ପ୍ରତି, ମୋ ପରିବାର ପ୍ରତି, ସମସ୍ତଙ୍କ ପ୍ରତି ମୋର ତାଙ୍କର ଭଲ ପାଇବା ଥାଉ। ବିଶେଷ କରି ବେଶୀ କହିବି ମୋ ପିଲାର ଭବିଷ୍ୟତ, ମାନେ ମୋ ପିଲା ଉପରେ ହିଁ ତାଙ୍କର ଆଶୀର୍ବାଦ ଥାଉ। ମୋ
2025-26ର ଦର୍ଶକ କେଉଁ ପାଟ ଦେଖିବା?
ମୁଁ କହିବି, ଯେହେତୁ ମୋର ଟିକେ ଅଛି ପ୍ରୋବ୍ଲେମ୍, ମୁଁ କହିବି। ଆଉ ଭାଇ ଫେରିଯା ଭାଇ, ଆଉ ଏଠିକି କେବେ ବି ଆସିବୁନି, କାହିଁକି ନା ଝିଅଟିଏ ବାହା ହେଇ ଶାଶୁଘରକୁ ଆସି ସାରିଲା ପରେ ଶାଶୁଘର ହେଇଯାଏ ତା ପାଇଁ ସରଗପୁର, ତା ସ୍ୱାମୀ ହେଇଯାଆନ୍ତି ତା ପାଇଁ ଦେବତା। ଏ ଘର ଛାଡ଼ି ଯଦି ମୁଁ କେବେ ଯିବି ତାହେଲେ ମଶାଣିକୁ ଯିବି, କିନ୍ତୁ ଶାଶୁ ଘରକୁ ନୁହଁ। ଫେରିଯା ଭାଇ, ତୁ ଏଠୁ ଫେରିଯା। ବାପା ତମେ କହିଥିଲ ନା ମୁଁ ହୁଣ୍ଡିଟିଏ ବୋଲି, ମୋ ମା ତମ ଦ୍ୱିତୀୟ ପତ୍ନୀ ମୋ ଉପରେ ସବୁବେଳେ ଅତ୍ୟାଚାର କରୁଛି। ମୁଁ ଗାଉଁଲି ବୋଲି ଜଗା ଭାଇଟା ମୋତେ ଛାଡ଼ିଦେଇ ସେ ଫରେନ୍ ଫେରନ୍ତା ଝିଅକୁ ବାହା ହେଇଗଲା। ମୁଁ ନିରୀହ ବୋଲି ମୋତେ ବାହାଘର ମିଛ ପ୍ରତିଶ୍ରୁତି ଦେଇ ମୋ ସ୍ୱାମୀ, ମୋ ନଣନ୍ଦ ମୋତେ ଆଣି ଦେହ ଧନ୍ଦାରେ ଲଗେଇଦେଲେ। ଆଉ ମୋତେ କେହି ଠକି ପାରିବେନି ବାପା, କାହିଁକି ନା ତମ ଝିଅକୁ ପରା ଚାଲାକ ହେବାର ମେଡ଼ିସିନଟା ମିଳିଯାଇଛି।